ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଙ୍କାପୁର ଗ୍ରାମର ବୈରାଗୀ ଚରଣ ବେହେରା ଷ୍ଟାଡିୟମରେ ଅନୁଷ୍ଠିତ ମା ବସ୍ତ୍ରାୟନୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚମ୍ପିୟାନ ହୋଇଛି କଣ୍ଟାବାଞ୍ଜି ଦଳ। କଣ୍ଟାବାଞ୍ଜି ଦଳ ଟାଇ ବ୍ରେକରରେ ବଙ୍କାପୁର ଦଳକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିଂ ଦେକେଲା ସମିତି ସଭ୍ୟ ଭୋଳାନାଥ ବେହେରା, ଜାମଖୁଣ୍ଟା ସରପଞ୍ଚ ଉଦ୍ଧବ ବେହେରା, ସମିତି ସଭ୍ୟ ଦ୍ରୋଣସେନ ବେହେରା, ହେମନ୍ତ ଶବର, ରାଣୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ପୂର୍ବତନ ଭୁସଲାଡ଼ ସରପଞ୍ଚ ଯୁବରାଜ ବେହେରା, ସମାଜସେବୀ ରବୀନ୍ଦ୍ରନାଥ ବେହେରା ଯୋଗ ଦେଉଥିବା ବେଳେ ଖାସବାହାଲ ସରପଞ୍ଚ କୁନୁଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଦୁଇ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ବିଭତ୍ସ ମାଝୀ ଓ ସାଥୀ ଖେଳ ପରିଚାଳନା କରିଥିଲେ। ଗତ 2 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟକୁ ଖାସବାହାଲ ସରପଞ୍ଚ କୁନୁଚରଣ ବେହେରା ଉଦ୍ଘାଟନ କରିଥିବା ବେଳେ ଆଠଟି ଦଳ ଭାଗ ନେଇଥିଲେ। ମା ବସ୍ତ୍ରାୟନୀ ଫୁଟବଲ କମିଟି ବଙ୍କାପୁରର ସଭାପତି ମନୋଜ ବେହେରା, ସମ୍ପାଦକ ଗୁଣବନ୍ତ ବେହେରା, ପ୍ୟାରୀମୋହନ ବେହେରାଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରିଥିବା ବେଳେ ଉଦ୍ଧବ ବେହେରା ଓ ଦୀନବନ୍ଧୁ ଛତ୍ରିଆ ଧାରା ବିବରଣୀ ପ୍ରଦାନ କରିଥିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.